ଥରେ ଜଣେ ରାଜାଙ୍କ ରାଜ ଦରବାରରେ ଜଣେ ଅତି ବୁଦ୍ଧିମାନ ମନ୍ତ୍ରୀ ଥିଲେ, ଯିଏ ପ୍ରତ୍ୟେକ ସମସ୍ୟାର ସମାଧାନ କରୁଥିଲେ। ଏହି ମନ୍ତ୍ରୀଙ୍କୁ ନ ପଚାରି ରାଜା କୌଣସି ବଡ଼ ନିଷ୍ପତ୍ତି ନେଉନଥିଲେ। ଏହି କାରଣରୁ ରାଜ ଦରବାରର ଅନ୍ୟ ଲୋକମାନେ ଏହି ମନ୍ତ୍ରୀଙ୍କ ପ୍ରତି ଈର୍ଷା କରୁଥିଲେ। ତେଣୁ ଦିନେ ରାଜ ଦରବାରରେ ରାଜା ତାଙ୍କ ମନ୍ତ୍ରୀଙ୍କୁ କହିଲେ ଯେ ତୁମେ ଏତେ ବୁଦ୍ଧିମାନ, କିନ୍ତୁ ତୁମର ପୁଅ ସମ୍ପୂର୍ଣ୍ଣ ମୂର୍ଖ। ମନ୍ତ୍ରୀ ରାଜାଙ୍କ ଏହି କଥାକୁ ପସନ୍ଦ କଲେ ନାହିଁ ଏବଂ ତାଙ୍କୁ ପଚାରିଲେ, ମହାରାଜ, ଆପଣ ଏହା କାହିଁକି କହୁଛନ୍ତି? ଆପଣ କାହିଁକି ଭାବୁଛନ୍ତି ମୋ ପୁଅ ମୂର୍ଖ? ରାଜା କହିଲେ, ପ୍ରତିଦିନ ସକାଳେ ଯେତେବେଳେ ମୁଁ ରାଜ୍ୟବାସୀଙ୍କୁ ଭେଟିବାକୁ ଯାଏ, ତୁମର ପୁଅ ମଧ୍ୟ ସେଠାରେ ଥାଏ ଏବଂ ମୁଁ ତୁମ ପୁଅକୁ ପ୍ରତିଦିନ ପଚାରେ, ସୁନା ଓ ରୂପା ମଧ୍ୟରେ ସବୁଠାରୁ ମୂଲ୍ୟବାନ ଜିନିଷ କ'ଣ? ତୁମର ପୁଅ ସବୁବେଳେ ରୂପା ବୋଲି କହେ। ଏହା ଶୁଣି ରାଜ ଦରବାରର ସମସ୍ତ ଲୋକ ହସିବାକୁ ଲାଗିଲେ ଏବଂ ମନ୍ତ୍ରୀ ଏ ବିଷୟରେ ଖରାପ ଅନୁଭବ କଲେ। ମନ୍ତ୍ରୀ କିଛି ନ କହି ସିଧା ତାଙ୍କ ଘରକୁ ଯାଇ ଘରେ ପହଞ୍ଚିବା ପରେ ସେ ପୁଅକୁ ପଚାରିଲେ, ପୁଅ, ସୁନା ଓ ରୂପା ମଧ୍ୟରେ କେଉଁ ଧାତୁ ଅଧିକ ମୂଲ୍ୟବାନ? ପୁଅ ତୁରନ୍ତ ଉତ୍ତର ଦେଲା, ବାପା, ସୁନା। ଯେତେବେଳେ ମନ୍ତ୍ରୀ ତାଙ୍କ ପୁଅକୁ କହିଲେ ଯେ ଯେତେବେଳେ ତୁ ଜାଣିଛୁ ଯେ ସୁନା ଏକ ମୂଲ୍ୟବାନ ଧାତୁ, ତେବେ ତୁ କାହିଁକି ପ୍ରତିଦିନ ରାଜାଙ୍କୁ ଭୁଲ ଉତ୍ତର ଦେଉଛୁ ଏବଂ ତୁ ରୂପାକୁ ଏକ ମୂଲ୍ୟବାନ ଧାତୁ ବୋଲି କାହିଁକି କହୁଛୁ? ପୁଅ କହିଲା ଯେ ପିତା, ରାଜା ପ୍ରତିଦିନ ସକାଳେ ନଗରକୁ ଆସନ୍ତି ଏବଂ ତାଙ୍କ ରାଜ୍ୟବାସୀଙ୍କୁ ଭେଟି ମୋତେ ପ୍ରତିଦିନ ଡାକନ୍ତି ଏବଂ ମୋ ସାମ୍ନାରେ ଦୁଇଟି ମୁଦ୍ରା ରଖନ୍ତି। ସେଥିରୁ ଗୋଟିଏ ରୂପା ଏବଂ ଅନ୍ୟଟି ସୁନା। ରାଜା ମୋତେ ଏହି ଦୁଇଟି ଧାତୁ ମଧ୍ୟରେ ଅଧିକ ମୂଲ୍ୟବାନ ଧାତୁ ନେବାକୁ କୁହନ୍ତି ଏବଂ ମୁଁ ରୂପା ମୁଦ୍ରା ଉଠାଏ। ଏହା ଦେଖି ରାଜା ହସନ୍ତି ଏବଂ ଚାଲିଯାଆନ୍ତି। ତାପରେ ମନ୍ତ୍ରୀ ତାଙ୍କ ପୁଅକୁ ପଚାରିଲେ, ତୁ ପ୍ରତିଦିନ ରୂପା ମୁଦ୍ରା କାହିଁକି ଉଠାଉଛୁ? ତୋର ଏହି କାର୍ଯ୍ୟ ହେତୁ ପୁରା ରାଜ ଦରବାରରେ ଆଜି ମୋତେ ପରିହାସ କରୁଛନ୍ତି। ମନ୍ତ୍ରୀଙ୍କ କଥା ଶୁଣି ପୁଅ ତାଙ୍କୁ ନିଜ କୋଠରୀକୁ ନେଇଗଲା ଏବଂ ସେଠାରେ ସେ ଏକ ବାକ୍ସ ଖୋଲିଲା। ସେହି ବାକ୍ସଟି ରୂପା ମୁଦ୍ରାରେ ପରିପୂର୍ଣ୍ଣ ଥିଲା। ଏତେ ପରିମାଣର ରୂପା ମୁଦ୍ରା ଦେଖି ମନ୍ତ୍ରୀ ଆଶ୍ଚର୍ଯ୍ୟ ହୋଇଗଲେ। ସେ ତାଙ୍କ ପୁଅକୁ ପଚାରିଲେ, କିପରି ତୁ ଏତେ ସାରା ରୂପା ମୁଦ୍ରା ପାଇଲୁ? ପୁଅ କହିଲା, ବାପା, ଏଗୁଡ଼ିକ ହେଉଛି ରୂପା ମୁଦ୍ରା। ରାଜା ମୋତେ ପ୍ରତିଦିନ ଦିଅନ୍ତି। ଯେଉଁଦିନ ମୁଁ ରାଜାଙ୍କୁ ସଠିକ୍ ଉତ୍ତର ଦେଇଥାନ୍ତି ଏବଂ ରୂପା ମୁଦ୍ରା ବଦଳରେ ଏକ ସୁନା ମୁଦ୍ରା ନେଇଥାନ୍ତି, ସେହି ଦିନ ପରଠୁ ରାଜା ମୋତେ କେବେ ବି ପଚାରିନଥାନ୍ତେ। ଯଦି ମୁଁ ଏହି ପ୍ରଶ୍ନର ଉତ୍ତର ଦେବି, ମୁଁ ପ୍ରତିଦିନ ଗୋଟିଏ ରୂପା ମୁଦ୍ରା ପାଇବା ବନ୍ଦ କରିବି। କାରଣ ଯେତେବେଳେ ମୁଁ ଏକ ରୂପା ମୁଦ୍ରା ଉଠାଏ ଏବଂ କୁହେ ଯେ ସୁନା ଅପେକ୍ଷା ରୂପା ଅଧିକ ମୂଲ୍ୟବାନ, ସେ ଏହା ଉପରେ ହସନ୍ତି ଏବଂ ଅଧିକ କିଛି ନ ଭାବି ଚାଲିଯାଆନ୍ତି। ଗୋଟିଏ ସୁନା ମୁଦ୍ରା ହେତୁ ମୁଁ ପ୍ରତିଦିନ ପାଉଥିବା ରୂପା ମୁଦ୍ରାକୁ ହରାଇ ପାରିବି ନାହିଁ। ଏହା ଶୁଣି ମନ୍ତ୍ରୀ ତାଙ୍କ ପୁଅ ପାଇଁ ଗର୍ବିତ ଅନୁଭବ କଲେ ଏବଂ ସେ ସବୁ ବୁଝିଗଲେ ଯେ ଲୋକମାନେ କୁହନ୍ତି ମୋ ପୁଅ ମୂର୍ଖ, କିନ୍ତୁ ମୁଁ ଜାଣେ ମୋ ପୁଅ ଜଣେ ମହାନ ବ୍ୟକ୍ତି। କେବଳ ବୁଝିବା ଲୋକ ହିଁ ତାହା ପଛରେ ଥିବା ଜ୍ଞାନକୁ ବୁଝିପାରିବେ। ବର୍ତ୍ତମାନ ଯେତେବେଳେ କେହି ତାଙ୍କ ପୁଅକୁ ମନ୍ତ୍ରୀଙ୍କ ସାମ୍ନାରେ ମୂର୍ଖ ବୋଲି ଡାକନ୍ତି, ସେ ହସିବା ଆରମ୍ଭ କରି ସେଠାରୁ ଚାଲିଯାଆନ୍ତି। ବନ୍ଧୁଗଣ, ଆପଣ ନିଶ୍ଚୟ ଅନେକ ଥର ଦେଖିଥିବେ ଯେ କିଛି ଲୋକ ଅଛନ୍ତି ଯେଉଁମାନେ ଟିକିଏ କାମ କରିବା ପରେ ବହୁତ କିଛି ଦେଖାଇବା ଆରମ୍ଭ କରନ୍ତି ଏବଂ ଅନ୍ୟପଟେ କିଛି ଲୋକ ଅଛନ୍ତି ଯେଉଁମାନେ ବହୁତ ବଡ଼ କାମ କରିବା ପରେ ମଧ୍ୟ ପ୍ରଦର୍ଶନ କରନ୍ତି ନାହିଁ। ତେଣୁ ଯଦି ଆପଣ ଜାଣିଛନ୍ତି ଯେ ଆପଣ ଯାହା କରୁଛନ୍ତି ତାହା ଠିକ୍, ତେବେ ଲୋକମାନେ ଆପଣଙ୍କୁ ମୂର୍ଖ କିମ୍ବା ପାଗଳ ବୋଲି କହିଲେ ମଧ୍ୟ ଏହାର କୌଣସି ଫରକ ପଡ଼ିବ ନାହିଁ। କାରଣ ଦୁନିଆ ସେହିମାନଙ୍କୁ ପାଗଳ ଡାକେ ଯାହାକୁ ଦୁନିଆ ବୁଝିପାରେ ନାହିଁ।